ବିଶିଷ୍ଟ ଗାନ୍ଧୀବାଦୀ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ନିର୍ଭୁଲ ପୂର୍ଣ୍ଣାବୟବ ମୂର୍ତ୍ତି ଆଉଥରେ ତିଆରି କରାଯିବ। ସରକାରଙ୍କ ତ୍ରୁଟିକୁ ନେଇ ଘନ ଘନ ଖବର ପ୍ରସାରଣ କରାଯିବା ପରେ ରାଜ୍ୟ ସରକାର ଶେଷରେ ଚେଇଁଛନ୍ତି। ନବକୃଷ୍ଣ ଚୌଧୁରୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନୁଗୁଳ ସହରରେ ପୁଣି ଥରେ ପ୍ରତିଷ୍ଠା କରାଯିବ ବୋଲି ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି। ବିଧାନସଭା ସମ୍ମୁଖରେ ପ୍ରତିମୂର୍ତ୍ତି ଯେଉଁ ଢାଞ୍ଚାରେ ନିର୍ମିତ ହୋଇଛି, ସେହି ସମାନ ଢାଞ୍ଚାରେ ନୂଆ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ ବୋଲି ସୂଚନା ଦିଆଯାଇଛି। କେବଳ ପ୍ରତିମୂର୍ତ୍ତି ନୁହେଁ, ଅନୁଗୁଳସ୍ଥିତ ବାଜିରାଉତ ଛାତ୍ରାବାସର ମଧ୍ୟ ପୁନରୁଦ୍ଧାର ଏବଂ ସଂରକ୍ଷଣ ସହିତ ସମୂହ ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ। ଏଥିପାଇଁ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗୋଟିଏ ଉଚ୍ଚସ୍ତରୀୟ ଅଧିକାରୀ ଦଳ ଆଜି ବାଜିରାଉତ ଛାତ୍ରାବାସ ଗସ୍ତ କରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ସମସ୍ତ କାର୍ଯ୍ୟର ତଦାରଖ କରିବ ସଂସ୍କୃତି ବିଭାଗ।